ତାତିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। କେନ୍ଦ୍ରସରକାରଙ୍କୁ କେଜ୍ରିଓ୍ବାଲଙ୍କ ପ୍ରଶ୍ନ, କାହିଁକି ଅଧିକ ସଂଖ୍ୟକ ଅଗ୍ନିବୀରଙ୍କୁ ସ୍ଥାୟୀ କରାଯାଉ ନାହିଁ? ସରକାର ଏପରି କାହିଁକି କରୁନାହାନ୍ତି? ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂଙ୍କ ବିବୃତ୍ତିକୁ ନେଇ କେଜ୍ରିଓ୍ବାଲ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ଯଦି ଆମକୁ 25%ରୁ ଅଧିକ ସ୍ଥାୟୀ କରିବାକୁ ପଡ଼ିବ, ତେବେ ଆମେ ଏଥିପାଇଁ ପ୍ରସ୍ତୁତ, କିନ୍ତୁ ସରକାରଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ଉପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଫୋର୍ସ ପ୍ରସ୍ତୁତ ଏବଂ ଆବଶ୍ୟକତା ମଧ୍ୟ ଅଛି, ତେବେ ସରକାର କାହିଁକି ଏପରି କରୁନାହାନ୍ତି? ଯେତେବେଳେ ହରିୟାଣାରେ ବିଧାନସଭା ନିର୍ବାଚନ ହେବାକୁ ଥିଲା, ସେହି ସମୟରେ ସେହି ପ୍ରସଙ୍ଗ ଉଠାଇଛନ୍ତି। ଅଗ୍ନିବୀର ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବର୍ତ୍ତମାନ କେଜ୍ରିଓ୍ବାଲ ନିଜେ ସରକାରଙ୍କୁ ପ୍ରଶ୍ନ ପଚାରି ଏହି ପ୍ରସଙ୍ଗ ଉଠାଇଛନ୍ତି। ହରିୟାଣାରେ ଅଗ୍ନିବୀର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ଯୁବକମାନେ ବହୁ ସଂଖ୍ୟାରେ ଏଥିପାଇଁ ପ୍ରସ୍ତୁତ ହୁଅନ୍ତି। ଆମ୍ ଆଦମୀ ପାର୍ଟି ବ୍ୟତୀତ କଂଗ୍ରେସ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥିଲା। ତେବେ ହରିୟାଣାରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଅକ୍ଟୋବର 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ଆରମ୍ଭରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମିଳିତ ମଞ୍ଚ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲା ଦୁଇ ଦଳ। ଏଭଳି ପରିସ୍ଥିତିରେ ଆପ୍ କୌଣସି ଦଳ ସହ ମେଣ୍ଟ ନକରି ନିର୍ବାଚନରେ ଏକୁଟିଆ ଲଢ଼ିଲା। ସେପଟେ ତାଙ୍କ ବିନା ହରିୟାଣାରେ କୌଣସି ସରକାର ଗଠନ ହେବ ନାହିଁ ବୋଲି ଆପ୍ ଦାବି କରିଛି। କେଜ୍ରିଓ୍ବାଲ ଆଶାବାଦୀ ଯେ ଦିଲ୍ଲୀ ଏବଂ ପଞ୍ଜାବ ପରି ତାଙ୍କ ଦଳ ହରିୟାଣାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। Bureau report, Sunstar TV.